ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ବିଭାଗୀୟ ଅଧିକାରୀଙ୍କର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଭାଗୀୟ ଅଧିକାରୀଙ୍କର ମନମୁଖୀ ଶାସନ ଚଳିବ ନାହିଁ।
ଦୀର୍ଘ ଦିନର ପ୍ରତିବାଦ, ମାସେ କି 6 ମାସେ ନୁହେଁ, 6 ବର୍ଷର ଧାରଣାରେ ବସିଛନ୍ତି ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଛଟେଇ କର୍ମଚାରୀ। ଏ ପ୍ରତିବାଦ ହକ୍ର, ଏ ପ୍ରତିବାଦ ଜୀବିକା ହରାଇଥିବା 120 ଭୋକିଲା ପେଟର। କଣ ଥିଲା ଏମାନଙ୍କର ଦୋଷ? କାହିଁକି ଏମାନଙ୍କୁ ଛଟେଇ କରାଗଲା? କେଉଁ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ ଏମାନଙ୍କୁ ଛଟେଇ କରି ବଦଳରେ ପ୍ରିୟା ପ୍ରୀତି ଭାବ ଲଗାଇ ଅନ୍ୟମାନଙ୍କୁ ନିଯୁକ୍ତି ଦେଇ ସ୍ଥାନ ପୂରଣ କଲେ? କୌଣସି ନେତା ମନ୍ତ୍ରୀଙ୍କ ଚାପର ବଶବର୍ତ୍ତୀରେ ଉପରିସ୍ଥ ଅଧିକାରୀ ଏପରି କିଛି ଭୁଲ କରିନାହାନ୍ତି ତ? ଦୀର୍ଘ 6 ବର୍ଷ ହେଲାଣି Archaeological Survey of India Samantarapur head office ଫାଟକ ସମ୍ମୁଖରେ 120 ଜଣ କାଜୁଆଲ କର୍ମଚାରୀ ଦିବାରାତ୍ର ଧାରଣାରେ ବସିଛନ୍ତି। ଆଇନର ଉର୍ଦ୍ଧ୍ୱରେ ରହି ଉଚ୍ଚ ପଦସ୍ଥ ଅଧିକାରୀ ବିନା ଦୋଷରେ, ବିନା ନୋଟିସରେ ବେଆଇନ ଭାବେ 26/8/2018 ତାରିଖରୁ ଛଟେଇ କରିଦେଇଛନ୍ତି ବୋଲି ଅଭିଯୋଗ ଆଣନ୍ତି ଧାରଣାରେ ଥିବା ଛଟେଇ କର୍ମଚାରୀ। 3/9/2018ରେ ଅଫିସ ଭିତରେ ଧାରଣା ଦେବା ସହ 20/12/2018ରେ ଗେଟ୍ ସମ୍ମୁଖରେ ଗଣଧାରଣା ଓ 20/11/2019ରୁ ଦିବାରାତ୍ର ଧାରଣାରେ ଆଜି ପର୍ଯ୍ୟନ୍ତ ବସିଛନ୍ତି ଏମାନେ। ଇତିମଧ୍ୟରେ କର୍ମଚାରୀଙ୍କ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି। ଦୀର୍ଘ 6 ବର୍ଷ ହେଲାଣି ଆମେ ଓ ଆମମାନଙ୍କର ପିଲା ଛୁଆ, ପରିବାରର ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବିନା ଦରମାରେ ଚଳିବା ବହୁ କଷ୍ଟସାଧ୍ୟ ବୋଲି କହିଛନ୍ତି ଛଟେଇ କର୍ମଚାରୀ। ବର୍ତ୍ତମାନର ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନ୍ୟାୟ ଅପେକ୍ଷାରେ 120 ଛଟେଇ କର୍ମଚାରୀଙ୍କ ପରିବାର।
ମୋ ନାଁ ସନ୍ତୋଷ କୁମାର ବାରିକ। ଆମକୁ ଆଜ୍ଞା 20, 15, 20 ବର୍ଷ କାମ କଲା ମାନେ ପରେ ବି ବିନା ନୋଟିସ୍, ମାନେ କିଛି କଥାବାର୍ତ୍ତା ନାହିଁ, ବନ୍ଦ କରିଦେଇଛନ୍ତି, କାମରୁ ବାହାର କରିଦେଇଛନ୍ତି। ଆମେ ଆଜିକି 6 ବର୍ଷ ହେଲା ଏଠି ଷ୍ଟ୍ରାଇକ୍ରେ ବସିଛୁ, ନ ଖାଇ ନ ପିଇ ଦିନ ରାତି ଏଠି ବସିଛୁ, କିନ୍ତୁ କୌଣସି ନା ଗଭର୍ଣ୍ଣମେଣ୍ଟ ଅଫିସ୍ ନା କେହି ବି ଆମ କଥା ବୁଝୁନାହାନ୍ତି। ଆମେ ଚାହୁଁଛୁ ଆମକୁ ପୁନର୍ବାର କାମ କରାଯାଉ। ଆମ ପିଲା ଛୁଆ ଚଳିବେ କେମିତି? ବର୍ତ୍ତମାନ ଆମେ କେଉଁଠି ବି କାମ କରିବାକୁ ଅସମର୍ଥ ଆଜ୍ଞା। 20 ବର୍ଷ କାମ କଲା ପରେ ଯିବୁ କୁଆଡ଼େ ଆମେ? ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଆମର ତ ଡବଲ ଇଞ୍ଜିନ୍ ସରକାର ଆସୁଛନ୍ତି ଏବେ, ସରକାରଙ୍କ ପାଖରେ ଆମର ଏ ବାର୍ତ୍ତା କଥାବାର୍ତ୍ତା ପହଞ୍ଚୁ, ଆମକୁ ପୁନର୍ବାର କେମିତି ଲାଗିବ, ସେଥିପାଇଁ ସରକାର ଏଥିପ୍ରତି ବି ଦୃଷ୍ଟି ଦିଅନ୍ତୁ। କାହିଁକିନା ମ୍ୟାନେଜମେଣ୍ଟ ତ ଅଫିସରେ ବସିଲା ପରେ କିଛି ଆମ କଥା ହିଁ ଶୁଣୁନାହାନ୍ତି। ଯେତେ ଥର ଗଲାଣୁ, ଏତେ ଥର ଦୌଡ଼ିଲାଣୁ, କିଛି ବି କୌଣସି କଥା ଆଜ୍ଞା ଆମ କଥା ଶୁଣୁନାହାନ୍ତି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଆମେ 20 ବର୍ଷ କାମ କଲା ପରେ ଆମକୁ ଏ ବୟସରେ ଛଟେଇ କରିଦେବେ। 45, 50, ଭାଇମାନଙ୍କୁ 55 ବୟସ ହେଲାଣି, ଯିବେ କୁଆଡ଼େ ସେମାନେ ସବୁ? ଚାରି ଚାରିଟା ଛଅ ଛଅଟା ପିଲା ଆଜ୍ଞା ହାର୍ଟଚୋକରେ ଚିନ୍ତା କରିକି ମରିଗଲେଣି ଆଜ୍ଞା। ଆଉ ବି କେତେ ମରିବେ, ମେଡ଼ିକାଲ ବି ପଡ଼ିଲେଣି।
ଯୋଉ ପିଲା ଯୋଉ ମରୁଛନ୍ତି, ଏନେ ଦାୟୀ କାହାକୁ ରଖିଛନ୍ତି?
ଦାୟୀ ଆଜ୍ଞା ଆମେ ମ୍ୟାନେଜମେଣ୍ଟକୁ ଦାୟୀ ରଖିଛୁ। ଆଉ ସରକାର ତ ପୂର୍ବତନ ସରକାର ଯେଉଁ ଆମର ଥିଲେ, 25 ବର୍ଷ ଶାସନ କାଳରେ ବି ସେ କିଛି ବୁଝିଲେନି। ଏବେ ଆମେ ଆଶା କରୁଛୁ ଆମର ମୋହନ ମାଝୀ ସାର୍ ଆସିଛନ୍ତି, କିଛି ଆମର ଦୁଃଖ ବୁଝିବେ ବୋଲି ଆମେ ବହୁତ ସବୁ ଶ୍ରମିକମାନେ ଆଶା ରଖିଛୁ। ଆଉ ଭାଇ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ମିଡ଼ିଆ ମାଧ୍ୟମ।
ମୋ ନାଁ ପ୍ରଦୀପ ମହାରଥା।
ରହିଛି।
ଆମେ 28/8/2018ରୁ ଏଇ ଧାରଣାରେ ଆମକୁ କାମରୁ କାଢ଼ି ଦିଆଗଲା। ଆମେ 3/9/2018ରୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି ଧାରଣାରେ ବସୁଛୁ। ଆମ କଥା କେହି ଶୁଣୁନାହାନ୍ତି। ଆମେ ସମସ୍ତଙ୍କୁ ଅଭିଯୋଗ କରୁଛୁ। ଲେବର କମିଶନ ଯାଇ, ଶ୍ରମ ମନ୍ତ୍ରାଳୟ ଆମ ଲେଟର୍ ଯାଇଥିଲା, ଶ୍ରମ ମନ୍ତ୍ରାଳୟରୁ ସିଜିଆଇରେ ଚାଲିଛି ବର୍ତ୍ତମାନ। ଯେତେ ତିନି ଥର ସୁପରିଟେଣ୍ଡେଣ୍ଟ ଚେଞ୍ଜ ହେଲେଣି, ତିନି ଜଣଙ୍କୁ ଜଣେଇଛୁ, ସମସ୍ତେ ଆମ ପାଇଁ ଲେଟର୍ କହୁଛନ୍ତି। ଆମେ ଲେଟର୍ ଲେଖିଦେଇଛୁ, କିଛି ଲେଟର୍ ଆସୁନି, ରିପ୍ଲାଏ ଆସୁନି।
କେତେ ଜଣ ଶ୍ରମିକ
ଆଉଟସୋର୍ସ ବିରୁଦ୍ଧରେ ଯାଇଛୁ।
ମୁଁ ହେଉଛି ଆମ ସତ୍ୟବାଦୀ ବୀରରାମଚନ୍ଦ୍ରପୁର ଆମ ଘର, ସେ ପୁରୀ ଡିଷ୍ଟ୍ରିକ୍ଟର। ଆମ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଦୀର୍ଘ ବର୍ଷ ଧରି ଆମେ କାମ କରିଆସୁଥିଲୁ। ବର୍ତ୍ତମାନ ବିନା ନୋଟିସ୍ରେ ଆମମାନଙ୍କୁ ସବୁ ଛଟେଇ କରିଦିଆଯାଇଛି। ଆମେ ବର୍ତ୍ତମାନ ରାଜରାସ୍ତାରେ ପ୍ରାୟ 2018ରେ 17 ମସିହାରୁ ଏମିତି ବସିଛୁ। ଆମ କଥା କେହି ମଧ୍ୟ କେଉଁ ସରକାର, ଆମର ଓଡ଼ିଶା ସରକାର ପୂର୍ବତନ ବୁଝିନାହାନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମର କଥା ଟିକେ ଶୁଣିବା ପାଇଁ ଆସିଛନ୍ତି। ଏତିକି ଦିଲ୍ଲୀ ପର୍ଯ୍ୟନ୍ତ ଆମର କେମିତି ସ୍ୱର ଉତ୍ତୋଳନ ହେଉ, ଏହି ସ୍ୱର ଆମର ସମସ୍ତଙ୍କ ପାଖରେ ପହଞ୍ଚୁ। ଗରିବ ଖଟିଖିଆ ପେଟରେ
ଦାବି ରହିଛି, ଆପଣ ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ କାମ କରୁଥିଲୁ ଆମେ ସେଇ କାର୍ଯ୍ୟକ୍ରମରେ 130 ରହିଛି, ଆଉ କ'ଣ ଅଛି।
କେତେ ବର୍ଷ ଧରି ଚାକିରି କରୁଥିଲେ?
ପ୍ରାୟ 10 ବର୍ଷ, 15 ବର୍ଷ କି କୋଟି 17 ବର୍ଷ ଏମିତି ଆମେ ଆ ଭିତରେ।